ଜୋଜିଲା ଟନେଲର ଅନୁଧ୍ୟାନ କଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପାଖାପାଖି 14.5 କିଲୋମିଟର ଏହି ଟନେଲର କାମକୁ ସମୀକ୍ଷା କରିଛନ୍ତି ଗଡ଼କରୀ। ଜାମ୍ମୁ କାଶ୍ମୀରର ଶ୍ରୀନଗର ସହିତ ଲେହ ଲଦାଖକୁ ସଂଯୋଗ କରୁଥିବା ଏହି ଟନେଲ ଉଭୟ ପ୍ରତିରକ୍ଷା ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସୋନମାର୍ଗ ଓ କାଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ସବୁଦିନ ଖୋଲା ରହିବ। ଜାମ୍ମୁ କାଶ୍ମୀର ଲେହ ଲଦାଖର ଲାଇଫ୍ ଲାଇନ୍ ପାଲଟିବ ଜୋଜିଲା ଟନେଲ। ଏହା 2023 ସୁଦ୍ଧା ସରିବ।
ଜମ୍ମୁ କାଶ୍ମୀର ଓ ଲେହ ଲଦାଖର ଲାଇଫଲାଇନ୍ ପାଲଟିବ ଜୋଜିଲା ଟନେଲ। ଜମ୍ମୁ କାଶ୍ମୀର ଶ୍ରୀନଗର ସହିତ ଲେହ ଲଦାଖକୁ ସଂଯୋଗ କରୁଥିବା ଏହି ଟନେଲ ଉଭୟ ପ୍ରତିରକ୍ଷା ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସୋନମାର୍ଗ ଓ କାଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ। ଶୀତଦିନେ ବର୍ଷର ପ୍ରାୟ 6 ମାସ ଏହି ଅଞ୍ଚଳ ଦେଇ ଯାତାୟାତ ସମ୍ଭବ ହେଉନାହିଁ। ଏହି ଟନେଲ ହେବା ଦ୍ୱାରା ଏବେ ଯାତାୟାତରେ ଅନେକ ସୁଧାର ଆସିବ। ଆଜି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଜୋଜିଲା ଟନେଲର ଅନୁଧ୍ୟାନ କରିଛନ୍ତି। ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ 435 ମିଟର ଟ୍ୱିନ୍ ଟ୍ୟୁବ୍ ଟନେଲ ଦେଇ ଯାଇଥିଲେ। ଜୋଜିଲା ଟନେଲର ଲମ୍ବ 14.15 କିଲୋମିଟର ରହିଛି। ଏହା 9.5 ମିଟର ଚଉଡ଼ା ଏବଂ 7.75 ମିଟର ଉଚ୍ଚତା ବିଶିଷ୍ଟ।
Socio-economic progress of this area, and where it is going to create more employment potential. And I just requesting to Honorable LG that let us plan for smart city, just like Davos, convention centers, then restaurants, rest side areas, then we can make logistic parks for the people. The basic spirit behind all the development is to create employment potential in the area.
Zojila pass ସମୁଦ୍ର ପତନଠାରୁ 11,578 ଫୁଟ ଉଚ୍ଚରେ ଶ୍ରୀନଗର କାର୍ଗିଲ ଲେହ ଜାତୀୟ ରାଜପଥରେ ଅବସ୍ଥିତ। ଶୀତ ଋତୁରେ ଅତ୍ୟଧିକ ତୁଷାରପାତ କାରଣରୁ ଏହି ରାସ୍ତା ବନ୍ଦ ରହୁଥିବାରୁ ସଡ଼କ ପଥରେ ଲଦାଖକୁ କାଶ୍ମୀରଠାରୁ ଅଲଗା କରିଦିଏ। ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ବିକଳ୍ପ ରାସ୍ତା ବେଶ୍ ସହାୟକ ହେବ। ଭାରତ ଚୀନ ଓ ଭାରତ ପାକିସ୍ତାନ ସୀମା ନିକଟତର ହୋଇଯିବ। ବାଲତାଲରୁ ମିନାମାର୍ଗ ପର୍ଯ୍ୟନ୍ତ ଦୂରତା 40 କିଲୋମିଟରରୁ 13 କିଲୋମିଟରକୁ ହ୍ରାସ ପାଇବ। ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ଯାତ୍ରା ସମୟ ପ୍ରାୟ ଦେଢ଼ ଘଣ୍ଟା କମିଯିବ। ଏହି ଟନେଲ ଉଭୟ ପ୍ରତିରକ୍ଷା ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
तो बहुत बड़े प्रमाण पर काफी टूरिस्ट आएंगे और उसका सबसे बड़ा फायदा यहाँ के युवा लोगों को रोजगार मिलेगा। तो ये 6.5 किलोमीटर की टनल है और जोजिला जो है वो 13.5 किलोमीटर की, यानी इससे दुगनी है। तो वो स्टेट ऑफ आर्ट है, ये भी स्टेट ऑफ आर्ट है, पर वो टनेल एशिया की सबसे लंबी टनेल है।
ପ୍ରାୟ 6000 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାମ କରୁଛି ହାଇଦ୍ରାବାଦର Mega Engineering and Infrastructure Limited. Tunnel ନିର୍ମାଣରେ ଅଷ୍ଟ୍ରେଲିଆର ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଉଛି। Bureau report, News 7।